ବର୍ତ୍ତମାନ ରାଜ୍ୟ ସରକାର ସବୁ ମ୍ୟୁନିସିପାଲ କର୍ପୋରେସନକୁ ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଯୋଗାଇ ଦେଇଛନ୍ତି ଏବଂ ପର୍ଟିକୁଲାରଲି ଯଦି ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦେଖିବା, ତ ରାଜ୍ୟ ସରକାର ଆମକୁ 100ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦେଇଛନ୍ତି ଏବଂ ତା ପାଇଁ ଆମେ ଗୋଟେ ଆପ୍ ମଧ୍ୟ ଡେଭଲପ୍ କରିଛୁ। ସେ ଆପ୍ ମାଧ୍ୟମରେ ଲୋକ ଅକ୍ସିଜେନ୍ କନସେନ୍ଟ୍ରେଟର ବୁକ୍ କରିପାରିବେ ଏବଂ ତାଙ୍କ ଘରେ ଆମେ ନେଇକି ଅକ୍ସିଜେନ୍ କନସେନ୍ଟ୍ରେଟରଟା ପହଞ୍ଚେଇ ଦେବୁ। ତା ସହିତ ସେ ଅକ୍ସିଜେନ୍ କନସେନ୍ଟ୍ରେଟର କିପରି ଭାବରେ ସେମାନେ ୟୁଜ୍ କରିପାରିବେ, ତାର ଗୋଟେ ଲିଫଲେଟ୍ ମଧ୍ୟ ଆମେ ଦେଇପାରିବୁ ଏବଂ ଯେଉଁମାନେ ଅକ୍ସିଜେନ୍ କନସେନ୍ଟ୍ରେଟର ୟୁଜ୍ କରିପାରିବେ, ସେ ଆପ୍ ମାଧ୍ୟମରେ ଅକ୍ସିଜେନ୍ କନସେନ୍ଟ୍ରେଟରର ବୁକିଂ କରିପାରିବେ। ବିଏମ୍ସି ତରଫରୁ ଆପଣଙ୍କୁ ଘରେ ସେ ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦିଆଯିବ। ଆଜି ପର୍ଯ୍ୟନ୍ତ ବିଏମ୍ସି ଏରିଆରେ କେଉଁଠି ବି ଅକ୍ସିଜେନର ଅଭାବ ଦେଖାଯାଇ ନାହିଁ ଏବଂ ଆଗାମୀ ସମୟରେ ମଧ୍ୟ ଏ ସ୍ୱତନ୍ତ୍ର ବ୍ୟବସ୍ଥା ଜାରି ରହିବ, ଯେମିତିକି କୌଣସି ହସ୍ପିଟାଲ, ଘରୋଇ ବା ସରକାରୀ ହସ୍ପିଟାଲରେ କୌଣସି ସମୟରେ ଅକ୍ସିଜେନର କମି ଯେମିତିକି ନ ହେବ।